Hi everybody, welcome back to Bagdev Tutor. ତେଣୁ ଭୂଗୋଳର ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ 550ଟି MCQକୁ ଆମେ ଆଲୋଚନା କରିଥିଲେ। ତେଣୁ 550ଟି MCQର ଏହି ଭିଡ଼ିଓ ହେଉଛି ପାର୍ଟ 5 ଭିଡ଼ିଓ। ଯେଉଁ ପିଲାମାନେ ଅନ୍ୟ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ସବୁ ପାର୍ଟର ଭିଡ଼ିଓ ଲିଙ୍କ୍ ଗୁଡ଼ାକ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଏବଂ ପ୍ଲେ ଲିଷ୍ଟରେ ମଧ୍ୟ ମିଳିଯିବ। ତେଣୁ ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ଅର୍ଥାତ୍ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ, ଯାହାଦ୍ୱାରା ରେଗୁଲାର ତୁମେ କ୍ଲାସ୍ ଦେଖିପାରିବ। ଏବଂ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦେବ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ଏବଂ ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ମୋବାଇଲ ଆପ୍ଲିକେସନକୁ ଡାଉନଲୋଡ଼ କରିନାହାନ୍ତି, ସେମାନେ ଏବେ ହିଁ ଯାଇକି ବାଗଦେବ ଟ୍ୟୁଟର ମୋବାଇଲ ଆପ୍ଲିକେସନକୁ ନିଜ ଫୋନରେ ଇନଷ୍ଟଲ୍ କରିଦିଅନ୍ତୁ। ସେଠାରେ ତୁମମାନଙ୍କୁ ବହୁତ free study material, PDF notes ଇତ୍ୟାଦି ବହି ଫହି ସବୁ ମିଳିବ। ଏବଂ ଏଥିସହିତ ଯେଉଁ ପିଲାମାନେ ମ୍ୟାଥମେଟିକ୍ସ, ମ୍ୟାଥର ସବଜେକ୍ଟିଭ୍ ଆଉ ଅବଜେକ୍ଟିଭର କୋଶ୍ଚିନ୍ସକୁ ପ୍ରାକ୍ଟିସ୍ କରିବାକୁ ଚାହୁଁଛ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ, ସେଠାରେ 199 ରୁପିଜ୍ରେ ମୁଁ ଗୋଟେ ଭଲ କୋର୍ସ ଲଞ୍ଚ କରିଛି। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି, ସେଠାରେ ଯାଇକି ସେଇ କୋର୍ସରେ ଏନରୋଲ୍ କରିପାରିବ। ସେ କୋର୍ସର ପ୍ରାଇସ୍ ରହିଛି 199 ଟଙ୍କା। ତ ଯେଉଁ ପିଲାମାନେ ଭଲ ମାର୍କ ରଖିବାକୁ ଚାହୁଁଛ, ସେମାନେ ଯାଇକି ନିହାତି ଭାବରେ କୋର୍ସରେ ଏନରୋଲ୍ କରିପାରିବ। ତାହେଲେ ଦେଖ, 1 ନମ୍ବର, ଖଣି ଓ ସମ୍ପର୍କିତ ଖଣିଜ ପଦାର୍ଥ ଦୃଷ୍ଟିକୋଣରୁ ଭିନ୍ନ ଯୋଡ଼ିଟିକୁ ବାଛ। କେଉଁଟା ଭିନ୍ନ ଦେଖିଲ ନା କୋଦର୍ମା ମାଙ୍ଗାନିଜ, ଏଇଟା ହେଉଛି ଭିନ୍ନ। ଖଣିଜ ପଦାର୍ଥର ବର୍ଗୀକରଣ କେତେ ପ୍ରକାରର କରାଯାଇଥାଏ? ନା ବର୍ଗୀକରଣ ଦୁଇ ପ୍ରକାରର କରାଯାଇଥାଏ। 3 ନମ୍ବର ଦେଖ, ଖଣିଜ ତୈଳ ମୁଖ୍ୟତଃ କି ପ୍ରକାରର ଶିଳାସ୍ତର ମଧ୍ୟରେ ସଞ୍ଚିତ ହୋଇ ରହିଥାଏ? ନା ଖଣିଜ ତୈଳଟା ସଦାବେଳେ ସ୍ତରୀଭୂତ ଶିଳା ସ୍ତର ମଧ୍ୟରେ ସଞ୍ଚିତ ହୋଇ ରହିଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧାତବ ଖଣିଜ ସମ୍ବଳ ଅଟେ? ଅଧାତବ ଖଣିଜ ସମ୍ବଳ ହେଲା ଅଭ୍ର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଲୌହ ମିଶ୍ରିତ ଖଣିଜ ଅଟେ? ଲୌହ ମିଶ୍ରିତ ଖଣିଜ କୋଉଟା ନା ମାଙ୍ଗାନିଜ। ମାଙ୍ଗାନିଜ ଗୋଟେ ଲୌହ ମିଶ୍ରିତ ଖଣିଜ। ତା ଦେଖ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କଠିନତମ ଖଣିଜ ପଦାର୍ଥ? କଠିନତମ ଖଣିଜ ପଦାର୍ଥ ହେଉଛି ହୀରା। ଚୂନପଥର କେତୋଟି ଖଣିଜରେ ତିଆରି ହୋଇଥାଏ? ଚୂନପଥର ଗୋଟେ ଖଣିଜରେ ତିଆରି ହୋଇଥାଏ। ମାର୍ବଲ କେଉଁ ପ୍ରକାର ଶିଳା ଅଟେ? ନା ମାର୍ବଲ ହେଉଛି ରୂପାନ୍ତରିତ ଶିଳା। ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଦେଖିଲେ କେଉଁ ଯୋଡ଼ିଟି ଠିକ୍ ନୁହଁ? ଦେଖ, ଛିନ୍ଦୁଆର ତମ୍ବା, ଏ ଯୋଡ଼ିଟି ଠିକ୍ ନୁହଁ। କେଉଁଟି ଜାଳେଣୀ ଖଣିଜ ନୁହେଁ? ଜାଳେଣୀ ଖଣିଜ କୋଉଟା ନୁହଁ? କୋଇଲା, ୟୁରାନିୟମ, ଜିପ୍ସମ, ଖଣିଜ ତୈଳ। କୋଉଟା ନା ଜିପ୍ସମଟା, ଜିପ୍ସମ ଉତ୍ତର। କେଉଁ ଧାତବ ପିଣ୍ଡରୁ ଥୋରିୟମ ନିଷ୍କାସନ କରାଯାଏ? ଥୋରିୟମ ମୋନାଜାଇଟିରୁ ନିଷ୍କାସନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଖଣିଜ ପଦାର୍ଥ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି? ନା ଅଭ୍ରରେ, ଅଭ୍ର କ୍ଷେତ୍ରରେ। ବୁଝିଲ? 13 ନମ୍ବର, ଖଣିଜ ଦ୍ରବ୍ୟ ଓ ତାହାର ଉତ୍ପାଦନ ସ୍ଥାନ ସଂଯୋଗ ଦୃଷ୍ଟିକୋଣରୁ କେଉଁ ସଂଯୋଗଟି ଠିକ୍ ନୁହେଁ? ନା ମୂଷାବଣୀ ମାଙ୍ଗାନିଜ, ଏଇଟା ଠିକ୍ ନୁହେଁ। ନେକ୍ସଟ ଦେଖ, କେଉଁ ରାଜ୍ୟରୁ ସର୍ବାଧିକ ପରିମାଣରେ କୋଇଲା ଉତ୍ପାଦନ ହୋଇଥାଏ? ଅଧିକ କୋଇଲା ଉତ୍ପାଦନ ହୋଇଥାଏ ଝାଡ଼ଖଣ୍ଡରୁ। ସମୁଦ୍ର ଶଯ୍ୟାରେ କେଉଁ ଖଣିଜ ପ୍ରଚୁର ପରିମାଣରେ ମିଳେ? ପ୍ରଚୁର ପରିମାଣରେ ମାଙ୍ଗାନିଜ ଗୁଟିକା ମିଳେ। ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଖଣିଜ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ଅବକ୍ଷୟ ପଡ଼ି ରହୁଥିବା ଅବକ୍ଷୟିତ ପଦାର୍ଥରୁ ସୃଷ୍ଟି ହୋଇଥାଏ? କ'ଣ ହେବ ଏଇଟା? ନା ବକ୍ସାଇଟ୍ଟା। ମନେ ରଖିଥା, କେଉଁ ଖଣିଜ ନା ବକ୍ସାଇଟ୍। ନିମ୍ନଲିଖିତ ଖଣିଜ ପଦାର୍ଥ ଗୁଡ଼ିକ ମଧ୍ୟରୁ ଝାଡ଼ଖଣ୍ଡ କୋଦରମା ଠାରେ କେଉଁଟି ଅଧିକ ପରିମାଣରେ ଉତ୍ତୋଳିତ ହୋଇଥାଏ? ଝାଡ଼ଖଣ୍ଡର କୋଦରମାରେ। ତାହେଲେ ଝାଡ଼ଖଣ୍ଡର କୋଦରମାରେ ଅଧିକ ତମ୍ବା ଉତ୍ପାଦିତ ହୋଇଥାଏ। ମନେ ହେଲା? ତାପରେ ଦେଖ, ଥର ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଖଣିଜଟି ପ୍ଲାସର ନିକ୍ଷେପ ଭାବରେ ମିଳିଥାଏ? ଦେଖ, ପ୍ଲାସର ନିକ୍ଷେପରେ କ'ଣ ମିଳିବ? କ'ଣ ମିଳିଥାଏ? ରୂପା ମିଳିଥାଏ, ପୁଣି ପ୍ଲାଟିନମ୍ ମିଳିଥାଏ। ବୁଝିଲ? ପ୍ଲାଟିନମ୍ ମିଳିଥାଏ, ଆଉ ଗୋଟେ ହେଇଛି କ'ଣ ଗୋଟେ ମିଳିଥାଏ। ବୁଝିଲ? ତ ବହିରେ ଅଛି। ତେଣୁ ଆମେ ଯେତିକି ମାନେ ମୁଁ ସେତେ ଡିଟେଲରେ କହୁନି, କାହିଁକି କେବଳ ଏଇ ଯେଉଁ MC ଗୁଡ଼ାକର ମୁଁ ତୁମକୁ ପ୍ରାକ୍ଟିସ୍ କରୁଛି, ଏଗୁଡ଼ିକ କେବଳ ପ୍ରାକ୍ଟିସ୍ ପାଇଁ, ମାନେ ତୁମ ମାଇଣ୍ଡରେ ସେଟ୍ ହେବା ପାଇଁ। ତ ଲାଷ୍ଟ ମୋମେଣ୍ଟରେ, ମାନେ ପରୀକ୍ଷା ସକାଳୁ ବି ତୁମେ 2x ସ୍ପିଡ଼ରେ ବି ଦେଖିକି ଯେମିତି ଭିଡ଼ିଓ ଗୁଡ଼ାକୁ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ? ସେଥିପାଇଁ ମୁଁ ଅଳ୍ପ ସମୟ ଭିତରେ କେବଳ କୋଶ୍ଚିନ୍ ଆଉ ଆନ୍ସର୍ କହୁଛି। କ୍ଲିୟର ଏତିକି? କେଉଁ ଖଣିଜଟି ପ୍ଲାସର ନିକ୍ଷେପ ଭାବରେ ମିଳିଥାଏ? ନା ରୂପା। ତମ୍ବା ଉତ୍ପାଦନ ପାଇଁ ପ୍ରସିଦ୍ଧି କ୍ଷେତ୍ର କେଉଁଠାରେ ଅବସ୍ଥିତ? ନା କେଉଁଠି? କ୍ଷେତ୍ରୀଟା ଅବସ୍ଥିତ। ଯେଉଁ କ୍ଷେତ୍ରୀଟା ରାଜସ୍ଥାନର କ୍ଷେତ୍ରୀଟି ନା କ'ଣ? ହଁ, ରାଜସ୍ଥାନର କ୍ଷେତ୍ରୀ, ରାଜସ୍ଥାନ ହେବ ସଠିକ ଉତ୍ତର। 20 ନମ୍ବର, କେଉଁ ଲୁହାପଥର ବଳୟରୁ ବିଶାଖାପାଟଣା ବନ୍ଦର ଦେଇ ଜାପାନ ଓ ଦକ୍ଷିଣ କୋରିଆକୁ ଲୁହାପଥର ରପ୍ତାନୀ ହୋଇଥାଏ? ନା ଦୁର୍ଗ ପ୍ରସ୍ତର ଆଉ ଚନ୍ଦ୍ରପୁର ଅଞ୍ଚଳ ଦେଇକି। ନେକ୍ସଟ କ୍ୱେଶ୍ଚନ୍, ଭାରତର କେଉଁ ରାଜ୍ୟରେ ପ୍ରଚୁର ପରିମାଣରେ ୟୁରାନିୟମ ଉତ୍ପାଦିତ ହୋଇଥାଏ? ଆମ ଭାରତର ବିହାର ରାଜ୍ୟରେ ପ୍ରଚୁର ପରିମାଣରେ ୟୁରାନିୟମ ଉତ୍ପାଦିତ ହୋଇଥାଏ। କେଉଁ ରାଜ୍ୟ ଖଣିଜ ସମ୍ବଳର ଭଣ୍ଡାର ଅଟେ? କେଉଁ ରାଜ୍ୟଟା? ନା ଝାଡ଼ଖଣ୍ଡଟା ହେଉଛି ଖଣିଜ ସମ୍ବଳର ଭଣ୍ଡାର। 23 ନମ୍ବର, କେଉଁ ସ୍ଥାନରେ ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଅଛି? ନା କଳ୍ପକମଠାରେ। ନିମ୍ନୋକ୍ତ କେଉଁ ସ୍ଥାନରେ ଉଭୟ ତୈଳକୂପ ଓ ତୈଳ ବିଶୋଧନାଗାର ଅଛି? ନା ଦିଗ୍ବୋଇଠାରେ। ମନେ ରଖ, କେଉଁଠି? ଦିଗ୍ବୋଇଠାରେ ତୈଳ ବିଶୋଧନାଗାର ଅଛି ଆଉ ତୈଳକୂପ ମଧ୍ୟ ଅଛି। ଯଦି ପଚାର ଦିଗ୍ବୋଇ କେଉଁଠି ଅଛି? ନା ଆସାମରେ ଅଛି। ବୁଝିଲ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। କେଉଁଟି ସବୁଠାରୁ ଉନ୍ନତ କୋଇଲା? ସବୁଠାରୁ ଉନ୍ନତ କୋଇଲା କେଉଁଟା? ନା ଆନ୍ଥ୍ରାସାଇଟ୍ ହେଉଛି ସବୁଠାରୁ ଉନ୍ନତ କୋଇଲା। କ୍ଲିୟର ଏତିକି? ତ 26 ନମ୍ବର, କେଉଁଟି ଏକ ଶ୍ରେଣୀର ଲୁହାପଥରକୁ ବୁଝାଏ? ହେଲେ କେଉଁଟା ଗୋଟେ ଲୁହାପଥରକୁ ବୁଝାଉଛି କହିଲ? ନା ହେମାଟାଇଟ୍। କେଉଁଠିରୁ ଆଲୁମିନିୟମ ଧାତୁ ପ୍ରସ୍ତୁତ ହୋଇଥାଏ? ନା ବକ୍ସାଇଟ୍ରୁ ଆଲୁମିନିୟମ ଧାତୁ ପ୍ରସ୍ତୁତ ହୋଇଥାଏ। ତମ୍ବା ଓ ଦସ୍ତା ମିଶିଲେ କେଉଁଠି ପ୍ରସ୍ତୁତ ହୁଏ? ତମ୍ବା ଓ ଦସ୍ତା ମିଶିଲେ ପିତ୍ତଳ ପ୍ରସ୍ତୁତ ହୁଏ। ବୁଝିଲ ଏତିକି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତମ୍ବା ଓ ଟିଣ ଧାତୁର ମିଶ୍ରଣ ହେଲେ କେଉଁ ଧାତୁ ପ୍ରସ୍ତୁତ ହୋଇଥାଏ? ତମ୍ବା ଆଉ ଟିଣ ଧାତୁ ଯଦି ମିଶ୍ରଣ ହେବ, ବ୍ରୋଞ୍ଜ ଧାତୁ ପ୍ରସ୍ତୁତ ହୋଇଥାଏ। କେଉଁ ଖଣିଜ ଦ୍ରବ୍ୟଟି ଇସ୍ପାତ ତିଆରି କରିବାରେ ବ୍ୟବହୃତ ହୋଇଥାଏ? ଇସ୍ପାତ ତିଆରି କରିବାରେ ବକ୍ସାଇଟ୍ ବ୍ୟବହୃତ ହୋଇଥାଏ। କେଉଁ ଖଣିଜ ଦ୍ରବ୍ୟକୁ ଭାରତ ବିଦେଶରୁ ଆମଦାନୀ କରି ନିଜର ଚାହିଦା ପୂରଣ କରିଥାଏ? ନା ଖଣିଜ ତୈଳ ଦ୍ରବ୍ୟକୁ। ବୁଝିହେଲା? 32 ନମ୍ବର, କେଉଁ ଖଣିଜ ଦ୍ରବ୍ୟ ବୈଦ୍ୟୁତିକ ଶିଳ୍ପରେ ବ୍ୟବହୃତ ହୁଏ? ବୈଦ୍ୟୁତିକ ଶିଳ୍ପରେ ଅଭ୍ର ବ୍ୟବହୃତ ପ୍ରଚୁର ପରିମାଣରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବୈଲାଢିଲା କେଉଁ ଖଣିଜ ପଦାର୍ଥ ପାଇଁ ପ୍ରସିଦ୍ଧ? ନା ବୈଲାଢିଲା ଆମର ଯେଉଁ ରହିଛି ଲୁହାପଥର, ହେଲା, ଲୁହାପଥର ପାଇଁ ପ୍ରସିଦ୍ଧ। ଭାରତର କେଉଁ ସ୍ଥାନଟି ହୀରା କାଟିବା ଶିଳ୍ପ ପାଇଁ ପ୍ରସିଦ୍ଧ? ହୀରା କାଟିବା ଶିଳ୍ପ ପାଇଁ ପ୍ରସିଦ୍ଧ ହେଉଛି ସୁରତ, ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟ କ୍ରୋମାଇଟ୍ ଉତ୍ପାଦନରେ ଅଗ୍ରଣୀ? କ୍ରୋମାଇଟ୍ ଉତ୍ପାଦନରେ ଅଗ୍ରଣୀ ହେଉଛି ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍, ଜିପ୍ସମ୍ ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ଜିପ୍ସମ୍ ଉତ୍ପାଦନରେ ଅଗ୍ରଣୀ ହେଉଛି ରାଜସ୍ଥାନ। ମନେ ରଖ, କେଉଁ ରାଜ୍ୟ? ରାଜସ୍ଥାନ। 37 ନମ୍ବର, କେଉଁଟି ଭାରତର ଗଭୀରତମ ଖଣି? ଭାରତର ଗଭୀରତମ ଖଣି ହେଲା କୋଲାର। ମନେ ରଖ, କେଉଁଟା? ନା କୋଲାର। କେଉଁ କୃତ୍ରିମ ତନ୍ତୁ ଖଣିଜ ତୈଳରୁ ପ୍ରସ୍ତୁତ କରାଯାଏ? ନା ଖଣିଜ ତୈଳରୁ ଆମର ଟେରିଲିନ୍, ମନେ ରଖ, ଟେରିଲିନ୍ ପ୍ରସ୍ତୁତ କରାଯାଏ। କେଉଁ ରାଜ୍ୟରେ ସର୍ବାଧିକ ତମ୍ବା ଉତ୍ପାଦନ ହୋଇଥାଏ? ନା କେଉଁ ରାଜ୍ୟରେ? ନା ତମ୍ବା ସର୍ବାଧିକ ହୋଇଥାଏ ମଧ୍ୟପ୍ରଦେଶରେ। ତ ଦେଖ 40 ନମ୍ବର, କ୍ରୋମାଇଟ୍ ଉତ୍ପାଦନରେ କେଉଁ ରାଜ୍ୟ ଭାରତରେ ଅଗ୍ରଣୀ? କ୍ରୋମାଇଟ୍ ଉତ୍ପାଦନରେ ଆମ ଓଡ଼ିଶା, ମନେ ରଖ, ଆମ ଓଡ଼ିଶା ହେଉଛି ଅଗ୍ରଣୀ। ବୁଝିପାରିଲ? ତାହେଲେ ଏଠାରେ ଆମେ ଏଇ ପାର୍ଟଟିକୁ ସମାପ୍ତ କରିଦେବା। ନେକ୍ସଟ ପାର୍ଟରେ ଦେଖା ହେବା ପୁଣି। ତେଣୁ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ରେଗୁଲାର କ୍ଲାସ୍ ଦେଖିବାକୁ ଯଦି ଚାହୁଁଛ, ତାହେଲେ ନିହାତି ଭାବରେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଏବଂ ଏଥିସହିତ ଯେ ପିଲାମାନେ ବାଗ୍ଦେବୀ ଟ୍ୟୁଟର ମୋବାଇଲ ଆପ୍ଲିକେସନକୁ ଡାଉନଲୋଡ଼ କରିନାହ, ସେମାନେ ଏବେ ହିଁ ଯାଇକି ବାଗ୍ଦେବୀ ଟ୍ୟୁଟର ମୋବାଇଲ ଆପ୍ଲିକେସନ ଡାଉନଲୋଡ଼ କରିଦିଅ। ଏବଂ ଯେଉଁ ପିଲାମାନେ ମ୍ୟାଥମେଟିକ୍ସର କୋର୍ସରେ ଏନରୋଲ୍ କରିବାକୁ ଚାହୁଁଛ, ସେମାନେ ଯାଇକି କୋର୍ସରେ ଏନରୋଲ୍ କରିପାରିବ। ତାହେଲେ ଏଥିସହିତ ଏଇ କ୍ଲାସଟିକୁ ଏଣ୍ଡ କରୁଛି। ପୁଣି ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ପାର୍ଟରେ। ଏବଂ ଆଉ ଗୋଟେ କଥା, ସବୁଯାକ ପାର୍ଟର ଭିଡ଼ିଓ ଲିଙ୍କ୍ ତୁମକୁ ମିଳିଯିବ ଡେସ୍କ୍ରିପସନ୍ ବକ୍ସରେ ଏବଂ ପ୍ଲେ ଲିଷ୍ଟରେ ମଧ୍ୟ। ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ସମସ୍ତେ ରିଭାଇଜ୍ କରିପାରିବେ। ବୁଝିଲ? ଏବଂ ସଦାବେଳେ 2x ସ୍ପିଡ଼ରେ ରିଭାଇଜ୍ କର। Thank you.